ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବା ଲାଗି ଆଞ୍ଚଳିକ ଦଳଗୁଡ଼ିକ ଭିତରେ ସମନ୍ୱୟ ରହିବା ଆବଶ୍ୟକ। ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ସାକ୍ଷାତକାର ଦେବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏହି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା। ଯଦିଓ ନବୀନ ଅନ୍ୟ ଆଞ୍ଚଳିକ ଦଳ ସହ ସମ୍ପର୍କକୁ ରାଜ୍ୟର ସ୍ୱାର୍ଥ ଭିତରେ ସୀମିତ ରଖିଛନ୍ତି, ତଥାପି ଏହା ଭବିଷ୍ୟତରେ ଏକ ନୂଆ ରାଜନୈତିକ ମେଣ୍ଟ ପାଇଁ ବାଟ ଫିଟାଇପାରେ।
ବିଜୁଙ୍କ ବାଟରେ ଯିବେ କି ନବୀନ? ଜାତୀୟ ଦଳ ବିରୋଧରେ ଏକାଠି ହେବେ କି ଆଞ୍ଚଳିକ ଦଳ? 90 ଦଶକର ଏହି ଚିତ୍ର ନବୀନଙ୍କ ମନ୍ତବ୍ୟ ପରେ ପୁଣି ତାଜା ହୋଇଛି। ଗୋଟିଏ ଛତା ତଳେ ଏକାଠି ହୋଇଥିଲେ ଅନେକ ଆଞ୍ଚଳିକ ଦଳ। ମୁଖ୍ୟ ଭୂମିକା ତୁଲେଇଥିଲେ ବିଜୁବାବୁ। ଜାତୀୟ ରାଜନୀତିରେ ଦୁଇ ଦୁଇ ଥର ଜନତା ପରିବାର ଏକାଠି କରିଥିଲା ଅନେକ ସମଭାବାପନ୍ନ ଆଞ୍ଚଳିକ ଦଳକୁ। ଏବେ ବିଜେପି ବିରୋଧରେ ପୁଣି ଏହି ଅଧ୍ୟାୟର ପୁନରାବୃତ୍ତି ହେବ କି? ଯଦିଓ ଏ ପ୍ରଶ୍ନର ସିଧା ଉତ୍ତର ଦେଇନାହାନ୍ତି ନବୀନ, ତେବେ ଏତିକି କହିଛନ୍ତି, ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆଞ୍ଚଳିକ ଦଳ ଭିତରେ ସମନ୍ୱୟ ଆବଶ୍ୟକ। ସଂସଦରେ ମହାନଦୀ ପ୍ରସଙ୍ଗରେ ତୃଣମୂଳ କଂଗ୍ରେସର ସମର୍ଥନ ଓ ପୋଲାଭରମ ପ୍ରସଙ୍ଗରେ ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍ର ସମର୍ଥନ ଦୃଷ୍ଟିରୁ ଏ ଦୁଇ ଆଞ୍ଚଳିକ ଦଳକୁ ଧନ୍ୟବାଦ ଦେଇଛନ୍ତି ନବୀନ। ତେଣୁ ଆଗକୁ ବି ବିଜେପି ବିରୋଧରେ ଲଢ଼େଇ ପାଇଁ ଟିଏମ୍ସି, ଟିଆର୍ଏସ୍ ପରି କିଛି ଆଞ୍ଚଳିକ ଦଳ ଏକ ହେବା ସମ୍ଭାବନାକୁ ବି ଏଡ଼ାଇ ପାରୁନାହିଁ ବିଜେଡି।
ତୃଣମୂଳ କଂଗ୍ରେସର ଶାସନ ଅଛି ପଶ୍ଚିମବଙ୍ଗରେ, ତେଲେଙ୍ଗାନା ରାଷ୍ଟ୍ର ସମିତିର ଶାସନ ଅଛି ତେଲେଙ୍ଗାନାରେ, ବିଜୁ ଜନତା ଦଳର ଶାସନ ବିଗତ 17-18 ବର୍ଷ ହେଲା ଓଡ଼ିଶାରେ ଅଛି। ତିନୋଟି ରାଜ୍ୟର ଉଦାହରଣ ଯେତେବେଳେ ମୁଁ ଦେଉଛି, ଏଠି ଲକ୍ଷ୍ୟ କରିବା କଥା ଆମେ ଏକା ସାଙ୍ଗରେ କଂଗ୍ରେସ ବିରୁଦ୍ଧରେ ଲଢ଼ୁଛୁ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ୁଛୁ ଏବଂ ନିଜର ଅସ୍ତିତ୍ୱ ବଜାୟ ରଖୁଛୁ।
ଏପଟେ ଆଞ୍ଚଳିକ ଦଳର ମେଣ୍ଟ ସମ୍ଭାବନାକୁ ନେଇ କଟାକ୍ଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଚିଟ୍ଫଣ୍ଡ କେଳେଙ୍କାରୀ ଭାବେ ମମତା ଓ ନବୀନଙ୍କ ମେଣ୍ଟକୁ ବିଜେପି ସ୍ୱାଗତ କରିବ। କେବଳ ମମତା ନୁହେଁ, ଆଉ ଏକ ଆଞ୍ଚଳିକ ଦଳ ଭାବେ ଲାଲୁଙ୍କ ଆରଜେଡି ସହ ନବୀନ ହାତ ମିଶାଇଲେ ଲୋକେ ବିଜେଡିକୁ ଜବାବ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ କହିଛି, ଏହା ନବୀନଙ୍କ ସୁବିଧାବାଦୀ ରାଜନୀତିକୁ ପ୍ରମାଣିତ କରୁଛି।
ଚିଟ୍ ଫଣ୍ଡ କେଳେଙ୍କାରୀର ତାଙ୍କର ପ୍ରମୁଖ ସହଯୋଗୀ ପଶ୍ଚିମବଙ୍ଗାଳର ଆଦରଣୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମେଣ୍ଟ ହେଉ, ଲାଲୁ ପ୍ରସାଦ ଯାଦବ, ମମତା ବାନାର୍ଜୀ ଏଭଳିଆ ବ୍ୟକ୍ତିମାନଙ୍କ ସାଙ୍ଗେ ତାଙ୍କର ବୁଝାମଣା ହେଉ, ଓଡ଼ିଶା ଲୋକମାନେ ଏଇଥର ମୁହଁ ତୋଡ଼ ଜବାବ ଦେବେ।
ଏହା ଏକ ସୁବିଧାବାଦୀ ମନୋଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଆବଶ୍ୟକ ଆମେ ଆର୍ଏସ୍ଏସ୍କୁ ବିଜେପିକୁ ବିରୋଧ କରିବୁ, ଯେତେବେଳେ ଆବଶ୍ୟକ ଅଛି ସେତେବେଳେ ଆମେ ଆର୍ଏସ୍ପି ବିରୋଧୀ ସହିତ ସହଯୋଗରେ ସରକାର କରିବୁ। ଏହା ଏକ ସୁବିଧାବାଦୀ ଭୂମିକା।
ଶରଦ ଯାଦବ ଓ ନୀତିଶ କୁମାର ଗତ ମାର୍ଚ୍ଚ 7ରେ ନବୀନଙ୍କୁ ଭେଟିବା ସମୟରେ ବି ଜନତା ପରିବାର ଏକାଠି ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ସିଧାସଳଖ ଉଭୟ ଶରଦ ଓ ନୀତିଶ ଏ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। ନୀତିଶ ଏବେ ମୋଦିଙ୍କ ଏନ୍ଡିଏ ମେଣ୍ଟରେ, ଟିଆର୍ଏସ୍ ବି ରହିଛି ଏନ୍ଡିଏରେ। ତେବେ ପ୍ରଶ୍ନ, ମମତାଙ୍କ ଟିଏମ୍ସି ପରି ଆଉ କେଉଁ ଆଞ୍ଚଳିକ ଦଳକୁ ଗୋଟିଏ ଛତା ତଳକୁ ଆଣିପାରିବେ ନବୀନ? ଦେବୀ ପ୍ରସନ୍ନ ଓ ହରିହରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।